श्रीमती जया अमिताभ बच्चन जी।
सर, सिर्फ जया बच्चन बोलते तो काफ़ी हो जाता।
ସଂସଦରେ ରାଗିଗଲେ ଜୟା ବଚ୍ଚନ, ମୁହେଁ ମୁହେଁ ଶୁଣାଇଦେଲେ ବାଚସ୍ପତିଙ୍କୁ। କହିଲେ, ମୋର ପରିଚୟ ଅଛି, ମୋ ସ୍ୱାମୀଙ୍କ ନାଁ କାହିଁକି ଯୋଡ଼ା ହେଉଛି? ସାଂସଦ ତଥା ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନ ଏପରିକି ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଯିଏ ତାଙ୍କ ଆକ୍ରୋଶ ପାଇଁ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। ଏପରି ସମୟରେ ଜୟା ବଚ୍ଚନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ଜୟାଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ସଂସଦରେ ରାଜ୍ୟସଭାର ଉପବାଚସ୍ପତିଙ୍କ ଉପରେ ବର୍ଷିଥିବାର ନଜର ଆସିଛନ୍ତି। ଜୟା ବଚ୍ଚନ ସଂସଦ ଅଧିବେଶନରେ ସ୍ୱାମୀ ତଥା ଅଭିନେତା ଅମିତାଭ ବଚ୍ଚନଙ୍କ ନାଁରେ ସମ୍ବୋଧିତ କରିଥିଲେ, ଆଉ ଯାହାକୁ ଶୁଣି ଜୟା ବଚ୍ଚନ ଆପତ୍ତି ଉଠାଇବା ସହ ଜବାବ ଦେଇଥିଲେ। ହଁ ଆଜ୍ଞା, ରାଜ୍ୟସଭାର ଉପବାଚସ୍ପତି ହରିବଂଶ ନାରାୟଣ ସିଂ ଜୁଲାଇ 29 ତାରିଖ ସୋମବାର ଦିନ ସଂସଦ ଅଧିବେଶନରେ ତାଙ୍କ ପକ୍ଷ ଉପସ୍ଥାପନ କରିବାକୁ ଜୟା ବଚ୍ଚନଙ୍କୁ ଆମନ୍ତ୍ରଣ କରିଥିଲେ। ସେ କହିଥିଲେ, ଦୟାକରି ଜୟା ଅମିତାଭ ବଚ୍ଚନଜୀ। ଆଉ ଏହା ଶୁଣି ଜୟା ବଚ୍ଚନ ତାତିବା ସହ ଉପବାଚସ୍ପତିଙ୍କୁ କଡ଼ା ଜବାବ ଦେଇଥିଲେ। ଉପବାଚସ୍ପତି ଜୟାଙ୍କୁ ସମ୍ବୋଧିତ କରି କହିଥିଲେ, ଶ୍ରୀମତୀ ଜୟା ଅମିତାଭ ବଚ୍ଚନଜୀ କୁହନ୍ତୁ। ଆଉ ଏହା ଶୁଣି ଜୟା ବଚ୍ଚନ ଉପବାଚସ୍ପତିଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଥିଲେ ଆଉ କହିଥିଲେ, ସାର୍, ଯଦି ଜୟା ବଚ୍ଚନ କହିଥାନ୍ତେ ତେବେ ଯଥେଷ୍ଟ ହୋଇଥାନ୍ତା। ଉପବାଚସ୍ପତି ଜୟାଙ୍କ କଥା ଶୁଣି ହସି ହସି ଉତ୍ତର ଦେଇଥିଲେ, ଏଠାରେ ସମ୍ପୂର୍ଣ୍ଣ ନାମ ଲେଖାଯାଇଛି, ତେଣୁ ମୁଁ ଏହାକୁ ପୁନରାବୃତ୍ତି କଲି, ଏଥିରେ ମୋର କେଉଁଠି ଭୁଲ ରହିଲା? ଏହା ଉପରେ ଜୟା ବଚ୍ଚନ ପୁଣି କହିଥିଲେ, ଏହା ଏକ ନୂଆ ଉପାୟ ଯାହାଦ୍ୱାରା ମହିଳାମାନେ ନିଜ ସ୍ୱାମୀଙ୍କ ନାମରେ ପରିଚିତ ହେବେ, ତେବେ ତାଙ୍କର କୌଣସି ଅସ୍ତିତ୍ୱ ନାହିଁ କି ତାଙ୍କର କୌଣସି ଉପଲବ୍ଧି ନାହିଁ କି ମହିଳାମାନଙ୍କର ନିଜସ୍ୱ କୌଣସି ଅସ୍ତିତ୍ୱ ନାହିଁ କି? ଏହି ନୂଆ ଟ୍ରେଣ୍ଡ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ଜୟା ବାଚସ୍ପତିଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଥିଲେ।
श्रीमती जया अमिताभ बच्चन जी, प्लीज।
सर, सिर्फ जया बच्चन बोलते तो काफ़ी हो जाता।
यहाँ पूरा नाम लिखा था, इसलिए मैंने रिपीट किया।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
श्रीमती जया जी, चूंकि यहाँ नाम दर्ज है इसलिए मैंने कहा।
नहीं नहीं सर, उनकी कोई उपलब्धि नहीं है अपने में और अस्तित्व नहीं है।
आपकी बड़ी विशिष्ट उपलब्धि है हम सबको।
तो ये जो नया शुरू हुआ है।
ସଂସଦରୁ ଜୟା ବଚ୍ଚନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଅଭିନେତ୍ରୀଙ୍କ ଚିନ୍ତାଧାରାକୁ ଠିକ୍ ବୋଲି କହିଛନ୍ତି, କାରଣ ବିବାହ ପୂର୍ବରୁ ମଧ୍ୟ ସେ ଜଣେ ବଡ଼ ଅଭିନେତ୍ରୀ ଭାବେ ବେଶ୍ ପରିଚିତ ଥିଲେ, ନିଜର ଏକ ପରିଚୟ ମଧ୍ୟ ପାଇଥିଲେ। ଅନ୍ୟପଟେ ଆଉ କିଛି ଲୋକ ପତ୍ନୀଙ୍କ ନାମ ସହ ସ୍ୱାମୀଙ୍କ ନାମ ଯୋଡ଼ିବାରେ କ'ଣ ଭୁଲ ଅଛି ବୋଲି କହିଥିଲେ। ତେବେ ଜୟାଙ୍କ ଏଭଳି କଥାକୁ ନେଇକି କିଛି ଲୋକ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ଟ୍ରୋଲ ବି କରୁଛନ୍ତି। Bureau report, Sanskar TV.